ଜୟ ଜଗନ୍ନାଥ ପ୍ରଭୁ। Thanks of YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ନିଜ ନିଜ ପ୍ରସ୍ତୁତି ଠିକ୍ ହିସାବରେ ଚଲେଇ ରଖିଥିବେ। ସବୁଦିନ ଭଳି ଆଜି ମଧ୍ୟ ଆମେ ରିଜନିଂର କ୍ଲାସ୍ ନେଇ ଆସିଛୁ, କାହିଁକିନା ଓଡ଼ିଶା ଲେବୁଲରେ ବହୁତ ଗୁଡ଼ିଏ ଭେକେନ୍ସି ବାହାରିବା ପାଇଁ ଯାଉଛି। ଓଡ଼ିଶା ପୋଲିସ, YSF, Agniveer ଏବଂ ଜେଲ୍ ୱାର୍ଡ଼ର, ଏମିତି ବିଭିନ୍ନ ଏକ୍ଜାମ୍ ଆପଣମାନେ ଦେଖିବା ପାଇଁ ପାଇବେ ଏବଂ ଜୁନ୍ ମାସରେ ଆପଣମାନଙ୍କର ହେବା ପାଇଁ ଯାଉଛି ହୋମଗାର୍ଡ଼। ତେଣୁ ତାକୁ ରିଲେଟ୍ କରିକି ଆମେ ରିଜନିଂର କ୍ଲାସ୍ ନେଇ ଆସିଛୁ ଏବଂ ତା ସହିତ ଆମେ ପ୍ରତ୍ୟେକ ଦିନ କରେଣ୍ଟ ଆଫେୟାର ଏବଂ ଜିକେ କ୍ଲାସ୍ ମଧ୍ୟ କରୁଛୁ। ତେଣୁ ଯଦି ନ ଦେଖିଛନ୍ତି, ତେବେ ପ୍ଲେଲିଷ୍ଟ ଚେକ୍ କରିକି ଆପଣମାନେ ଦେଖିପାରିବେ। ଯଦି ପ୍ରଥମ ଥର ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଫ୍ରେଣ୍ଡ ସାର୍କେଲରେ ସେୟାର କରନ୍ତୁ ଏବଂ ଗୋଟେ ଗୋଟିଏ ଲାଇକ୍ କରିଦିଅନ୍ତୁ। ବେଶୀ କିଛି କହିବି ନାହିଁ, କାହିଁକିନା ସମୟର ଅଭାବ ସମସ୍ତଙ୍କ ପାଖରେ। ଆସନ୍ତୁ, କ୍ୱେଶ୍ଚନ୍ ଉପରକୁ ଯିବା। ପ୍ରଥମ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ଦେଖନ୍ତୁ, ଏଇଠି ଫିଗର ଦେଲା। ପ୍ରଥମ ଟି ଦେଲା। ଟି ଯେ ଦେଲା, ତାପରେ ଗୋଟେ ଟି ହେଉଛି ଶୋଇଯାଇଛି ଦେଖ। ତାପରେ ଏପଟକୁ ମୁଣ୍ଡ କରିଛି। ତାପରେ ଏଇଟା କ୍ୱେଶ୍ଚନ୍ ମାର୍କ ଦେଇଛି। ତାପରେ ରାଇଟ୍ ହ୍ୟାଣ୍ଡ ସାଇଡ଼କୁ ଦେଇଛି। ତେଣୁ ଏଇ ଯେ ତଳେ ଆନ୍ସର୍ ଦେଇଛି, କେଉଁ ଚିତ୍ରଟି ହେବ, ଏଇଠି କ'ଣ ଚିତ୍ରଟା ହେବ? ଦେଖନ୍ତୁ, ଏଇ ଯେ ଟିଟା ଅଛି, ନର୍ମାଲ୍ ଟି ଅଛି। ଗୋଟେ ଜିନିଷ ହେଉଛି, ଏଇ ଯେ ଟିଟା ଘୁରିଛି କିଏ ଆଡ଼କୁ ନା ବାଁ ପଟକୁ। ଅର୍ଥାତ୍ ଗୋଟେ ଜିନିଷ ଜାଣିଥିବେ, ଏଇ ପଟକୁ ହେଲେ କ୍ଲୋକ୍ ୱାଇଜ୍ ଆଉ ଏପଟେ ହେଲେ ଆଣ୍ଟି କ୍ଲୋକ୍ ୱାଇଜ୍। ଜାଣିଥିବେ, ଏଇଟା ଯେପଟେ ଘଣ୍ଟା ଘୁରୁଛି ତାକୁ କ୍ଲୋକ୍ ୱାଇଜ୍ ଆଉ ଘଣ୍ଟାର ବିପରୀତ ପଟ ଘୁରିଲେ ଆଣ୍ଟି କ୍ଲୋକ୍ ୱାଇଜ୍। ତେଣୁ ଏଇଟା ଆଣ୍ଟି କ୍ଲୋକ୍ ୱାଇଜ୍ ହିସାବରେ ଘୁରୁଛି। ଦେଖୁ, ଉଲ୍ଟା ନେଟ୍। ପ୍ରଥମେ ଏଠି ଘୁରିଲା, ତାପରେ ବାଁ ସାଇଡ଼କୁ ଆସିଲା, ତାପରେ କେଇଠି ଆସିବ ନା ତାପରେ ଆସିବ ତଳକୁ ଆସିବ, ହଁ ନା? ନା, ତଳକୁ ଆସିବ, ତାପରେ ଏଠିକି ଆସିବ। ତେଣୁ ଅପସନ୍ ନମ୍ବର କେଇଟା ହେବ ନା ଅପସନ୍ ନମ୍ବର ବି ହିଁ ହେବ। ମୁଁ ଆଶା କରୁଛି ଆପଣମାନେ ବୁଝିପାରିଥିବେ। ତାପରେ ଆସନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଇଠି ଗୋଟେ ଆୟତକ୍ଷେତ୍ର ଚିତ୍ରରେ ଭି ଚିତ୍ର ରହିଛି, ତାପରେ ତଳକୁ ଅଛି, ତାପରେ ଡାହାଣ ସାଇଡ଼କୁ ଅଛି, ତାପରେ ଏଇଠି କ'ଣ ହେବ? ଏଇଠି ଦେଖନ୍ତୁ, ଏଟା ବି ଆଗେ ଆଣ୍ଟି କ୍ଲୋକ୍ ୱାଇଜ୍ ହିସାବରେ ସେ ଘୁରି ଘୁରି ଚାଲିଛି, ହଁ ନା? ନା, ନାଇଁ। ଦେଖନ୍ତୁ, ଆଗେ ଥିଲା ବାଁ ସାଇଡ଼କୁ, ତାପରେ ଆସିଲା ତଳକୁ ଆସିଲା। ଆଗେ ଏଇପଟକୁ ଥିଲା, ତାପରେ ଏପଟକୁ ଆସିଲା, ତାପରେ ଏପଟକୁ ଆସିଲା, ତାପରେ କେପଟକୁ ଯିବ ନା ଉପରକୁ ଯିବ। ନହେଲେ ଭିଟା କେମିତି ରହିବା ଦରକାର ନା ଭିଟା ଉପରକୁ ରହିବ। ତେଣୁ ଏଠି କ'ଣ ଉତ୍ତର ହେବ ନା ଉତ୍ତର ଏ ଆଉ ବି ଭିତରେ କେଇଟା ହେବ? ତେଣୁ ପିଲାମାନଙ୍କର କନଫ୍ୟୁଜ୍, ଏ ହେବ ନା ବି ହେବ। ଏଠି କ'ଣଟା ହେବ ନା ଅପସନ୍ ନମ୍ବର ବି, ଏ ହିଁ ହେବ। ଯେତେବେଳେ ଘୁରୁଛି, ଏଇ ଆୟତକ୍ଷେତ୍ର ଚିତ୍ରଟା ବି ମଧ୍ୟ ଘୁରୁଛି। ଦେଖନ୍ତୁ, ଏଠି ସମାନ ରହିଲା, ତାପରେ ଘୁରିଲା, ଏମିତି ଖୁଣ୍ଟିଆ ଚିତ୍ର ହେଲା, ହଁ ନା? ନା, ତାପରେ ନର୍ମାଲ ହେଇଗଲା। ତାପରେ ଯେତେବେଳେ ଏଇଟା ରହିବ, ଏଠି ମଧ୍ୟ ଏଇଟା ଖୁଣ୍ଟିଆ ଚିତ୍ର ହେଇଯିବ, ହଁ ନା? ନା, ମୁଁ ଭାବୁଛି ଆପଣମାନେ ବୁଝିପାରୁଥିବେ। ତାପରେ ଆସନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ନା ଏଇଠି ଦେଖନ୍ତୁ, ଦୁଇଟା ଗାର ରହିଲା, ତାପରେ ଗୋଟେ ଗାର ରହିଲା, ତାପରେ ଏପଟେ ରହିଲା, ଏପଟେ ରହିଲା, ତାପରେ ତିନିଟା ଗାର, ତାପରେ ମଝିରେ ଦୁଇଟା ଗାର, ତାପରେ ତିନିଟା ଗାର, ତାପରେ ମଝିରେ ଦୁଇଟା ଗାର। ତାପରେ ଏଠି କ'ଣ ଆସିବ ନା ଏପଟେ ଯେହେତୁ ଦୁଇଟା ରହିଲା, ଦୁଇଟା, ତିନିଟା ରହିଲା, ତିନିଟା, ତେଣୁ ତିନିଟା ରହିଲା, ତିନିଟା, ତେଣୁ ଚାରିଟାଟା ଏପଟକୁ ପଡ଼ିବ ନା ଏପଟକୁ ଚାରିଟା ପଡ଼ିବ। ଏକ, ଦୁଇ, ତିନି, ଚାରି, ଚାରିଟା ପଡ଼ିବ। ଏଠି ଦୁଇଟା ଥିଲାବେଳେ ଗୋଟେ ହେଲା, ଏଠି ତିନିଟା ଥିଲାବେଳେ ଏଠି ଦୁଇଟା ହେଲା। ଏଠି ଯେତେବେଳେ ଚାରିଟା ଅଛି, କେତେଟା ଗାର ପଡ଼ିବ ନା ତିନିଟା ପଡ଼ିବ। ଏକ, ଦୁଇ, ତିନି। ମାନେ ଅପସନ୍ କେଇଟା ହେବ ନା ଅପସନ୍ ନମ୍ବର ଏ। ମୁଁ ଆଶା କରୁଛି ଆପଣମାନେ ବୁଝିପାରୁଥିବେ ବା ମୁଁ ଆପଣମାନଙ୍କୁ ମଧ୍ୟ ବୁଝାଇ ପାରୁଥିବି। ତାପରେ ଆସନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖନ୍ତୁ। ଏଇଠି ଚିତ୍ର ଦେଲା, ଗୁଲି ଗୁଲି ଦେଇଛି, ତାପରେ ତ୍ରିଭୁଜ ଦେଇଛି, ତାପରେ ଛକି ଚିହ୍ନ ଦେଇଛି, ହଁ ନା? ନା, ଆପଣମାନେ ଏମିତି କ୍ୱେଶ୍ଚନ୍ ଆପଣମାନେ ଯଦି ପରୀକ୍ଷା ଦେଇଥିବେ, ଆପଣଙ୍କ ପରୀକ୍ଷାରେ ଆପଣମାନେ ଦେଖିବାକୁ ପାଇଥିବେ, ହଁ ନା? ନା, ତେବେ ତାପରେ ଆସିଲା, ଦେଖନ୍ତୁ, ଏଇ ଯେ ଛକି ଚିହ୍ନଟା ଉପରକୁ ପଳିଗଲା, ହଁ ନା? ନା, ତାପରେ ଏଇ ଗୁଲିଟା ତଳକୁ ପଳେଇ ଆସିଲା, ଏ ବୃତ୍ତଟା ତଳକୁ ଆସିଲା। ଏଇଟା ହେଉଛି ଫାଷ୍ଟ ଯେଟା ଥିଲା ସେ ସେକେଣ୍ଡ ହେଇଗଲା। କଥା ବୁଝିପାରିଲେ? ଲାଷ୍ଟ ଯିଏ ପ୍ରଥମ ହେଇଗଲା, ଫାଷ୍ଟ ଯିଏ ସେକେଣ୍ଡ ହେଇଗଲା, ଥାର୍ଡ଼ ଯିଏ ଫାଷ୍ଟ ଯିଏ ସେକେଣ୍ଡ ହେଇଗଲା ଆଉ ଥାର୍ଡ଼ ଯିଏ ସେକେଣ୍ଡ ଯିଏ ସେ ଥାର୍ଡ଼ ହେଇଗଲା। ତେବେ ଏଠି କ'ଣ ହେବ ନା ଏଠି କ'ଣ ହେବ ଦେଖନ୍ତୁ, ଭଲସେ ଦେଖିଲେ ଆପଣମାନେ ବୁଝିପାରିବେ। ଏଠି ଯେହେତୁ ତ୍ରିଭୁଜଟା ଥିଲା, ତେଣୁ ଏଠି କ'ଣ ହେବ ନା ଏଠି ତଳେ ତ୍ରିଭୁଜ ଅଛି, ତେଣୁ ଏଠି ଉପରକୁ ତ୍ରିଭୁଜ ପଡ଼ିଯିବ, ହଁ ନା? ନା, ଏଠି ଉପରକୁ ତ୍ରିଭୁଜ ପଡ଼ିଯିବ। ଯେହେତୁ ଏଠି ଛକ ଚିହ୍ନଟା ତଳେ ଥିଲା, ଏଠି ଛକ ଚିହ୍ନ ଉପରକୁ ପଡ଼ିଗଲା। ଏଠି ଛକ ତ୍ରିଭୁଜ ତଳେ ଅଛି, ତେଣୁ ଏଠି ତ୍ରିଭୁଜ ଉପରକୁ ପଡ଼ିଯିବ। ତେବେ କେଇଟା ହେବ ଦେଖ ନା, ଏଇଠି ହିଁ ହେବ। ଅପସନ୍ ନମ୍ବର ଡି ହେବ ନାହିଁ, କାହିଁକି ନା ଏଠି ବି ଉପରେ ଅଛି, ଉପରେ ବି ତ୍ରିଭୁଜ ଅଛି, ତଳେ ବି ତ୍ରିଭୁଜ। ତେଣୁ ଅପସନ୍ ନମ୍ବର ଡି ହେବ ନାହିଁ, ଅପସନ୍ ନମ୍ବର ବି ହିଁ ହେବ। ତେବେ ଆସନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଆମେ ଦେଖିବା। ଆସିଗଲା। ଏମିତି ଫିଗର ମଧ୍ୟ ଆପଣମାନେ ଦେଖିବା ପାଇଁ ପାଇଥିବେ। ତେଣୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଫ୍ରେଣ୍ଡ ସର୍କଲରେ ସେୟାର କରିବା ପାଇଁ ଭୁଲନ୍ତୁନି। ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ମୋତେ ଏତେ ମୋଟିଭେଟ୍ ଦେଉଛି, ଯାହାଫଳରେ ମୁଁ ଆପଣଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ସବୁଦିନ ନେଇ ଆସିବି। ଏଇଠି ଦେଖନ୍ତୁ, ଗୋଟେ ବୃତ୍ତଚିତ୍ର ଦେଲା। ବୃତ୍ତଚିତ୍ରରେ ଛକି ଚିହ୍ନ ଅଛି, ପ୍ଲସ୍ ଚିହ୍ନ, ତାପରେ ଏଠି ଆୟତ ଚିତ୍ର, ତାପରେ ଏଠି ଗୁଲି। ତାପରେ କ'ଣ ହେଇଛି ନା ଏଇଟା ହେଉଛି କ୍ଲୋକ୍ ୱାଇଜ୍ ହିସାବରେ ଘୁରିଲା। କ୍ଲୋକ୍ ୱାଇଜ୍ ହିସାବରେ ଘୁରିଲା ଯେତେବେଳେ, ଏଇ ବୃତ୍ତଟା କ୍ଲୋକ୍ ୱାଇଜ୍ ଘୁରିଛି, ଗୁଲିଟା ବି ମଧ୍ୟ କ୍ଲୋକ୍ ୱାଇଜ୍ ଘୁରିଛି। ଦେଖନ୍ତୁ, ଏଇଠି ଯେଉଁ ଆୟତ ଚିତ୍ରଟା ଏଠି କଲର୍ ହେଇଗଲା ଏପଟକୁ ଯେତେବେଳେ ଆସିଲା। ତାପରେ ଏଟା କ'ଣ ହେଲା ନା ଏଠି କ'ଣ ହେଇଛି ନା ଏଠି ପଳେଇ ଆସିଲା, ତୃତୀୟ ଘରକୁ ପଳେଇ ଆସିଲା ଏଠିକି, ହଁ ନା? ତାପରେ ଏଇଟା ଏଠି ପଳେଇଲା। ତେବେ ରହିଗଲା କିଏ ନା ରହିଗଲା ଏଇଠି। ଆମେ ବୃତ୍ତ ଚିତ୍ରଟା କରିଦେବା। ବୃତ୍ତ ଚିତ୍ର କରିଦେଲେ ଆପଣମାନେ ଜାଣିପାରିବେ ନା। ଛକ ଚିହ୍ନ ଦେଇଦେଲେ। ଯେହେତୁ ଏଠି କ'ଣ ଅଛି, ଆୟତ ଚିତ୍ରରେ କଲର୍ ହେଇଯାଇଛି, ତେଣୁ ଆପଣମାନେ ଏଠି କ'ଣ ହେବ ନା ଆୟତ ଚିତ୍ରଟା ଫାଙ୍କା ରହିବ ଆଉ ଏଇଠି ହେବ ବୃତ୍ତଟା କଲର୍ ହେଇଯିବ। ତେଣୁ ଏ ଚିତ୍ର କେଉଁଠି ଅଛି ନା ଅପସନ୍ ନମ୍ବର ଏ। ତେଣୁ ମୁଁ ଆଶା କରୁଛି ଆପଣମାନେ ବୁଝିପାରୁଥିବେ ବା ମୁଁ ଆପଣମାନଙ୍କୁ ବୁଝିପାରିଥିବି। ତେଣୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଫ୍ରେଣ୍ଡ ସର୍କଲରେ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ତାପରେ ଆସନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଆସିଗଲା। ଏଇଟା ଦେଖନ୍ତୁ, ବହୁତ ମାନେ ପୁରାପୁରି ବଢ଼ିଆ କ୍ୱେଶ୍ଚନ୍ଟା, କ୍ୱେଶ୍ଚନ୍ ପୁରାପୁରି ବଢ଼ିଆ କ୍ୱେଶ୍ଚନ୍। ମାନେ ଏମିତି କ୍ୱେଶ୍ଚନ୍ ଆପଣମାନେ ଏକ୍ଜାମ୍ରେ ଯଦି ଆଗରୁ ଏକ୍ଜାମ୍ ଦେଇଛନ୍ତି, ତେବେ ଆପଣମାନେ ଦେଖିବାକୁ ପାଇଥିବେ, ଏମିତି କ୍ୱେଶ୍ଚନ୍ ଆପଣମାନେ ଦେଖିବାକୁ ପାଇଥିବେ। ଦେଖନ୍ତୁ, ଏଠି କ'ଣ ଲାଗୁଛି। ଦେଖନ୍ତୁ, ଏଠି ଦୁଇଟା ଚିତ୍ର ଅଛି, ଏଠି ତିନିଟା ପତ୍ର ଚିତ୍ର ଅଛି, ଏଠି ଦୁଇଟା ଅଛି, ଏଠି ପାଞ୍ଚଟା ଅଛି, ଏଠି ଦୁଇଟା। ଉତ୍ତର ଦେଇଛି, ୟା ପର ଚିତ୍ରଟା କ'ଣ ହେବ, ୟା ପର ଚିତ୍ରଟା କ'ଣ ହେବ? ତେଣୁ ଏଠି କ'ଣ ବୁଝିବାକୁ ମିଳୁଛି? କ'ଣ ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି? ଯଦି ନ ବୁଝିପାରୁଛନ୍ତି, ଆସନ୍ତୁ ମୁଁ ବୁଝିଦେବି। କ'ଣ ନା ଦେଖନ୍ତୁ, ଏଇଠି କ'ଣ ଏଇଠି ରହୁଛି। ଏଇ ଯେ ତ୍ରିଭୁଜଟା ରହିଲା, ଏଇଠି ପତ୍ରଚିତ୍ର ରହିଲା। ପତ୍ରଚିତ୍ର ପରେ ଏଇଟା ଦେଖନ୍ତୁ, 90 ଡିଗ୍ରୀ ହିସାବରେ ରହିଲେ। ଏଇଠି ଯଦି ଆମେ 90 ଡିଗ୍ରୀ ହିସାବରେ ରହିବନି, ହଁ ନା? ବୁଝିପାରିଲେ ନା? ତାପରେ ଏଠି ଦୁଇଟା ଚିତ୍ର ରହିଲା। ଏଇ ଚିତ୍ରର 90 ଡିଗ୍ରୀ ହିସାବରେ ରହୁନି? ଏଇ ଯେ ଚିତ୍ରଟା, ଫୋର୍ଥ ଚିତ୍ର, ଏଇ ଚିତ୍ରର 90 ଡିଗ୍ରୀ ହିସାବରେ ରହୁନି, ହଁ ନା? ତାପରେ ଏଇ ଚିତ୍ର ଯେ ରହିଲା, ଲାଷ୍ଟ ଚିତ୍ର, ପଞ୍ଚମ ଚିତ୍ର, ତେଣୁ ସିଏ କେଉଁ ଚିତ୍ରର 90 ଡିଗ୍ରୀ ହିସାବରେ ରହିବ? ଏଟା ତ ରହିନି, ଏଟା ସମ୍ପୂର୍ଣ୍ଣ ଫୁଲ୍ ଚିତ୍ର ହେଇଯାଇଛି। ଆଉ ଏଟା ତ ହେବ ନାହିଁ, ଏଟା ତ ହେବ ନାହିଁ, କାହିଁକିନା ଏଟା ଯେହେତୁ ଏଟା 90 ଡିଗ୍ରୀ ହେଉନାହିଁ, ତେଣୁ ଏଟା ତ ହେବ ନାହିଁ। ଏଟା ଏଠିକି ରହୁଛି। ତେଣୁ ଏଇଟା କ'ଣ ହେବ ନା ଅପସନ୍ ନମ୍ବର ବି ହିଁ ହେବ। ଦେଖନ୍ତୁ, ଏଇଟା 90 ଡିଗ୍ରୀ ହିସାବରେ ରହୁନି? ଦେଖନ୍ତୁ, ୟା 90 ଡିଗ୍ରୀ, ୟାର 90 ଡିଗ୍ରୀ ହିସାବରେ ରହୁଛି। ତେଣୁ ଅପସନ୍ ନମ୍ବର ବି ହିଁ ହେବ। ମୁଁ ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ତେଣୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ମୋତେ ଏତେ ମୋଟିଭେସନ୍ ମିଳୁଛି, ମୁଁ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ନେଇ ଆସିବି। ତାପରେ ଆସନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଆସିଗଲା। ନେକ୍ସଟ କ୍ୱେଶ୍ଚନ୍ ଆହୁରି ବଢ଼ିଆ ନାଇଁ? କେବଳ ଯେତେବେଳେ ରିଜନିଂ ଏମିତି କ୍ୱେଶ୍ଚନ୍ ଆସିବ, ଆପଣମାନେ ମାଇଣ୍ଡକୁ ପୁରାପୁରି ହାଲକା କରିଦେବେ। ଆଉ ରିଜନିଂ ଗୋଟେ ପାଠ ଥରେ ବୁଝିଗଲେ ଆପଣ କେବେ ବି ଭୁଲିବେ ନାହିଁ। ଏଇଠି ଦେଖନ୍ତୁ, ଏଇଠି ଚିତ୍ର ଦେଲା। ତାପରେ ଏଠି କ'ଣ କଲା ନା ଦ୍ୱିତୀୟ ଚିତ୍ରରେ କ'ଣ କଲା ନା ଦ୍ୱିତୀୟ ଚିତ୍ରରେ ଏଇଠି ଗୋଟେ ଫିଗରଟେ କରିଦେଲା, ହଁ ନା? ତୃତୀୟ ଚିତ୍ରରେ କ'ଣ କଲା ନା ତୃତୀୟ ଚିତ୍ର ତଳକୁ ଗଲା। ଚତୁର୍ଥ ଚିତ୍ରରେ କ'ଣ କଲା ନା ୟାର ଉପରକୁ ଗଲା, ଏଇଟା କରିଦେଲା। ତାପରେ ପଞ୍ଚମ ଚିତ୍ରରେ ଏଇଟା କଲା। ତେବେ ଏଠି କ'ଣ କଲା ନା ପଞ୍ଚମ ଚିତ୍ରରେ ଏଇଟା ଯୋଗ ଦେଲା, ହଁ ନା? ତେବେ ଏଇ ଚିତ୍ର ପରେ କ'ଣ କରିବ ନା ଏଇ ଚିତ୍ର ପରେ ନା କରିବ ଫୁଲ୍ ଚିତ୍ରଟା ହେଇଯିବ, ହଁ ନା? ଅର୍ଥାତ୍ ଷଷ୍ଠ ଚିତ୍ରଟା କ'ଣ ହେବ ନା ଫୁଲ୍ ଚିତ୍ର। ଯେହେତୁ ଏଇଟା ବାକି ରହିଛି, ତେଣୁ ଷଷ୍ଠ ଚିତ୍ରଟା କେଉଁଟା ହେବ ନା ଅପସନ୍ ନମ୍ବର ଇ। ବୁଝିପାରୁଛନ୍ତି? ଯଦି ନ ବୁଝିଛନ୍ତି, ତେବେ କମେଣ୍ଟରେ ମୋତେ ଜଣିବେ। ମୁଁ ଆପଣମାନଙ୍କୁ ନେକ୍ସଟ କ୍ଲାସ୍ରେ ଆପଣମାନଙ୍କୁ ବୁଝିଦେବି। ମୁଁ ଭାବୁଛି ତ ଆପଣମାନେ ବୁଝିପାରିଥିବେ। ତାପରେ ଆସନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଆସିଗଲା। ଦେଖନ୍ତୁ, ବଢ଼ିଆ କ୍ୱେଶ୍ଚନ୍ଟା ଅଛି, ବଢ଼ିଆ କ୍ୱେଶ୍ଚନ୍। ଦେଖନ୍ତୁ, ଏଇଠି ଗୋଟେ ବୃତ୍ତଟେ ଅଛି। ବୃତ୍ତରେ ଏଇଠି ଗାର ଦେଇଛି, ଏଠି ତୀର ଚିହ୍ନ ଦେଇଛି।
ଏଠି ପୁଣି ବୃତ୍ତ ଅଛି, ଏଠି ତୀର ଚିହ୍ନ ଅଛି, ଏଠି ବୃତ୍ତ, ଏଠି। ବୁଝିପାରିଲେ? ତେବେ ନେକ୍ସଟ ଚିତ୍ରଟା ଏଇଠି କ'ଣ ଚିତ୍ରଟା ହେବ ସିଏ ପଚାରିଛି। ଦେଖନ୍ତୁ, ଏଇଟା SSC SIରେ 2018 ମସିହାରେ ପଡ଼ିଥିଲା। ପୁରାପୁରି କ୍ୱେଶ୍ଚନ୍କୁ ରିଲେଟ୍ କରିକି ହିଁ ଆଣିଛି, ହେଲା। କ୍ୱେଶ୍ଚନ୍କୁ ଉଠିକି ଆଣିଛି। ଆପଣମାନଙ୍କର ମାନେ ମୁଁ ଯେ ଭାବୁଥିବେ ଆପଣ ମୁଁ ମନ ଗଢ଼ା, ନା, କ୍ୱେଶ୍ଚନ୍ରୁ ଉଠିକି ଆଣିଛି। ପ୍ରତ୍ୟେକ କ୍ୱେଶ୍ଚନ୍ ୱାର୍ଡ଼ ଉଠିକି ଆଣିଛି, ମାନେ ପ୍ରିଭିୟସ୍ କ୍ୱେଶ୍ଚନ୍ରୁ ହିଁ ଉଠିକି ଆଣିଛି। ଦେଖନ୍ତୁ, ଏଠି କ'ଣ କରିବା ନା ଏମିତି ଯେତେବେଳେ ଚିତ୍ର ପାଇବେ ନା, ଆପଣମାନେ କ'ଣ କରିବେ? ଯେକୌଣସି ଗୋଟେ ଚିତ୍ରକୁ ଧରିବେ। ଯେକୌଣସି ଚିତ୍ରକୁ ଧରିଲେ ଆପଣମାନେ ଯାଇକି କରିପାରିବେ, ନହେଲେ କରିପାରିବେ ନାହିଁ। ଦେଖନ୍ତୁ, ଆମେ ଗୋଟେ କୋଣକୁ ଧରିବା। ଏଇ କୋଣଟା ଦେଖନ୍ତୁ, ଏଇଟା 45 ଡିଗ୍ରୀ ହେବ ନା, ମାନେ 45 ଡିଗ୍ରୀ, ହଁ ନା? ନା, ଯେତେବେଳେ ଏଇଟା ଘୁରିଲା, ଏଠିକି ଘୁରିଲା, ଏଠି ପୁଣି 45, ଅଧା 45 ହେଇଥିଲା। ଏଠିକି ଘୁରିଲା, ପୁଣି 45 ଡିଗ୍ରୀ ହେଲା, ପୁଣି ଏଠି 45 ଡିଗ୍ରୀ ହେଇଗଲା ନା ନାହିଁ? ତାପରେ ଯେତେବେଳେ ଏଠି ଘୁରିଲା, ପୁଣି ଏଠିକି ପଳେଇ ଆସିଲା। ଏଠିକି ଯେତେବେଳେ ପଡ଼ିଲା, ପୁଣି 45 ଡିଗ୍ରୀ ଏଠି ହେଲା। ଏଇ ଯେ ଚିତ୍ର ଆସିଲା, ପୁଣି ଏଠିକି ପଳେଇ ଆସିଲା, ପୁଣି 45 ଡିଗ୍ରୀ ହେଲା। ତେଣୁ ଏଇ ଚିତ୍ର ମଧ୍ୟରେ ଦେଖନ୍ତୁ କେଇଟା ହେଇପାରିବ ନା ଅପସନ୍ ନମ୍ବର ଏ ଆଉ ଅପସନ୍ ନମ୍ବର ବି ଭିତରେ ଡାଉଟ୍ ରହୁଛି। ତେଣୁ କେଇଟା ହେବ? ତେଣୁ ଦେଖନ୍ତୁ, ଏଇଠି ଗୋଟେ କ୍ୱେଶ୍ଚନ୍ ରହୁଛି। ଦେଖନ୍ତୁ, ଅପସନ୍ ନମ୍ବର ବି ହିଁ ହେବ। କ'ଣ ପାଇଁ ବି ହେବ? ଅପସନ୍ ନମ୍ବର ଏ କ'ଣ ପାଇଁ ହେବନି? ଦେଖନ୍ତୁ, ଏଇଠି ସବୁଆଡ଼େ ଦେଖନ୍ତୁ, ତୀର ଚିହ୍ନଟାକୁ ଲକ୍ଷ୍ୟ କରନ୍ତୁ। ତୀର ଚିହ୍ନକୁ ତୀର ଚିହ୍ନ, ତାପରେ ଏଇଟା ତା ବଙ୍କୁଲି ରହୁଛି ପଛକୁ। ଏଠି ବି ତୀର ଚିହ୍ନ, ଏଠି ବି ବଙ୍କୁଲି ଅଛି। ସବୁଆଡ଼େ ତୀର ଚିହ୍ନ, ବଙ୍କୁଲି ଅଛି ତା ପଛରେ। ହେଲେ ଏଠି ଦେଖନ୍ତୁ, ତୀର ଚିହ୍ନ ପଛରେ ଗୋଲ ଅଛି। ଏଇଟା ସମ୍ଭବ କି? ତେଣୁ ଏଇଟା ସମ୍ଭବ ନୁହେଁ। ତେଣୁ ଏଠି ତୀର ଚିହ୍ନ ଯେ ଅଛି, ତା ପଛରେ ବଙ୍କୁଲି ଅଛି, ହେଲେ ତୀର ଚିହ୍ନ ନାହିଁ, ଗୋଟେ ଗାର ଅଛି। ତେଣୁ ଏଠି ଦେଖନ୍ତୁ, ସବୁଆଡ଼େ ଗୋଟେ ଗାର ଅଛି, ତା ତଳେ ଗୋଲ ଅଛି, ଗାର ଅଛି, ତା ତଳେ ଗାର ଗୁଲି ଅଛି, ଏଇଟା ତୀର ଚିହ୍ନ ଅଛି। ତେଣୁ ଅପସନ୍ ନମ୍ବର ବି ହେବ। ମୁଁ ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ତାପରେ ଆସନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଆସିଗଲା, ବଢ଼ିଆ କ୍ୱେଶ୍ଚନ୍ଟେ। ଦେଖନ୍ତୁ, ଏଇଠି ରହୁଛି ଜିରୋ। ଏଇ ଜିରୋଟାକୁ ଏମିତି କ୍ୱେଶ୍ଚନ୍ ପାଇବେ ନା, ଯେକୌଣସି ଗୋଟେ କ୍ୱେଶ୍ଚନ୍କୁ ଲକ୍ଷ୍ୟ କରିକି ଆପଣମାନେ ଧରିକି ଚାଲିବେ। ପୁଣି ଏଇଟା କ୍ୱେଶ୍ଚନ୍ ଦେଖନ୍ତୁ, ଆପଣମାନଙ୍କର ବ୍ୟାଙ୍କ ପିଓ 2001 ମସିହାରେ ପଡ଼ିଥିଲା, ହେଲା। ପୁରା କ୍ୱେଶ୍ଚନ୍କୁ ରିଲେଟ୍ କରିକି ଆଣିଛି, କୌଣସି ଇଏ ନାହିଁ। ଥରେ ଦେଖିଯିବେ, ଦେଖିବେ ଆପଣ ବୁଝିଗଲେ ମାନେ ଜୀବନରେ କେବେ ବି ଭୁଲିବେ ନାହିଁ, ହେଲା। ତାପରେ ଏଠି ରହିଲା ଶୂନ ରହିଲା, ଶୂନ ଯେ ରହିଲା, ଏଇ ଶୂନଟା ଆସିଗଲା ମଝିକି, ତାପରେ ଆସିଗଲା ପାଖକୁ। ଟ୍ରିକ୍ ଲାଗିଗଲା, ବୁଝିପାରୁଥିବେ। ଆଗେ ଡାହାଣ ସାଇଡ଼୍ ରହିଲା, ତାପରେ ମଝିକି ପଳେଇ ଆସିଲା, ତାପରେ ବାଁ ସାଇଡ଼କୁ ପଳେଇ ଆସିଲା। ତାପରେ କ'ଣ ହେଲା ନା ପୁଣି ପଳେଇ ଆସିଲା କେଠି? ପୁଣି ଏଇଠି ପଳେଇ ଆସିଲା କେଠି? ପୁଣି ବାଁ ସାଇଡ଼କୁ। ତାପରେ ଆସିଲା କେଠି? ମଝିକି। ତାପରେ ଆସିବ କେଠି ନା ଡାହାଣ ସାଇଡ଼କୁ। ଦେଖ, ଡାହାଣ ସାଇଡ଼୍ ଭିତରେ କିଏ ଅଛି? କେବଳ ଡାହାଣ ସାଇଡ଼୍ ଭିତରେ ଏଇ ଚିତ୍ରଟା ଅଛି ଗୁଲି, ଆଉ କେହିଟା ହିଁ ନାହିଁ। ହଁ ନା? ନା, ଆଉ କେଇଟା ଅଛି କି? ନହେଲେ ଅପସନ୍ ନମ୍ବର ସି। ଯଦି ଡାହାଣ ସାଇଡ଼୍ ଥାନ୍ତା ତ ତାପରେ ଆଉ ଗୋଟେ ଚିତ୍ରକୁ ଦେଖିଥାନ୍ତା ବା ପିଟା କେଉଁଠି କେଉଁଠି ରହୁଛି ତାକୁ ଲକ୍ଷ୍ୟ କରିକି ଆମେ କରିଥାନ୍ତେ। ଯେହେତୁ ଏଇ ଅପସନ୍ରୁ ଆମକୁ ଜଣା ପଡ଼ିଗଲା, ତେବେ ଆଉ ଅଲଗା କିଛି ଦେଖିବା ନାହିଁ। ଅପସନ୍ ନମ୍ବର ସି, ଯେହେତୁ ଶୂନଟା ରହୁଛି, ମଝିରେ ରହୁଛି, ତାପରେ ଆସିବ ଡାହାଣ ସାଇଡ଼କୁ ଆସିବ, ତେଣୁ ଅପସନ୍ ନମ୍ବର ସି। ମୁଁ ଆଶା କରୁଛି ଆପଣମାନେ ବୁଝିପାରୁଥିବେ ଏବଂ ମୁଁ ମଧ୍ୟ ଆପଣମାନଙ୍କୁ ବୁଝାଇ ପାରିଥିବି। ତେଣୁ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆପଣମାନଙ୍କର ଗୋଟିଏ ଗୋଟିଏ ଲାଇକ୍ ମୋତେ ଏତେ ମୋଟିଭେଟ୍ ଦେଉଛି, ଯାହାଫଳରେ ମୁଁ ଆପଣଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ସବୁଦିନ ନେଇ ଆସୁଛି। ଯଦି ପ୍ରଥମ ଥର ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ଫ୍ରେଣ୍ଡ ସର୍କଲରେ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ ଏବଂ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ବେଲ୍ ଆଇକନ୍ଟି ଦବି ରଖନ୍ତୁ, ଯାହାଫଳରେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଏବଂ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। Thank you watch my video. Jay Jagannath.